ଗ୍ରାହକ ବେଶରେ ଆସି ଦୋକାନରୁ ସୁନା ଲୁଟ୍ କରୁଥିବା ବେଳେ ତିନି ଲେଡି ଲୁଟେରାଙ୍କୁ ଧରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଅତି ଚଞ୍ଚକତାର ସହ ପାଖରେ ଥିବା କିଛି ଇମିଟେସନ ବଦଳରେ ସୁନା ଲୁଟିଥିଲେ ଲେଡି ଲୁଟେରା। ସୁନା ଲୁଟୁଥିବା ବେଳେ ଦୋକାନୀ ଓ ତାଙ୍କ ପିଲାଙ୍କ ନଜରରେ ଏହି ମହିଳାମାନେ ପଡ଼ିଥିଲେ। ପରେ ଦୋକାନୀ ଅତି ଚତୁରତାର ସହ ସ୍ଥାନୀୟ ଲୋକଙ୍କୁ ଜଣାଇବା ସହ ବାହାରୁ ଗ୍ରିଲ୍ ପକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ମହିଳା ଲୁଟେରାମାନଙ୍କୁ ଉଦ୍ଧାର କରିବା ସହ ଥାନାକୁ ଆଣି ଅଧିକ ପଚରାଉଚରା କରୁଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ରାଣୀତଲ ବଜାରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଲୁଟେରାମାନଙ୍କ ନିକଟରୁ ବିପୁଳ ପରିମାଣର ଇମିଟେସନ ସହ ନଗଦ ଆକାରରେ 49,000 ଟଙ୍କା ଜବତ କରାଯାଇଛି। ଏନେଇ ଗ୍ରାମାଞ୍ଚଳ ଥାନାରେ ଏକ ମାମଲା ରୁଜୁ କରାଯାଇ ତିନି ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସୁନା ଦେଖି ତାଙ୍କ ପାଖରେ କିଛି ଇମିଟେସନ୍ ଥିଲା, ସୁନା ମୁଦି କିଛି ନେଇଯାଇକି ତା ବଦଳରେ ସୁନା ମୁଦି ସେଠି ରଖିଦେଉଥିଲେ। ତ ଇନ୍ ବିଟୱିନ୍ ସେଠିକାର ଯେଉଁ ଲୋକମାନେ ଥିଲେ, ସେମାନେ ତାଙ୍କୁ ଧରି ଦେଇଥିଲେ ଆଣ୍ଡ ଇମିଡ଼ିଏଟ୍ ପୋଲିସକୁ ଇନଫର୍ମ କରିଥିଲେ ଯେ ଏମିତି ଗୋଟେ ସିଚୁଏସନ୍ ହେଇଛି। ତ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ସେଠି ପହଞ୍ଚି ସେ ତିନି ଜଣଙ୍କୁ ଆଣିଥିଲେ ପଚରାଉଚରା କରିବା ପାଇଁ। ଆଣ୍ଡ ଆମେ ପଚରାଉଚରା ଆଣ୍ଡ CCTV footage B verify କରୁଛୁ। ସେଥିରୁ ବି ପାଇଗଲୁ ଯେ ସେମାନଙ୍କର ଇନଭଲଭମେଣ୍ଟ ଥିଲା। ଯେଉଁ ଷ୍ଟୋଲେନ୍ ଆର୍ଟିକଲ, ସେଗୁଡ଼ା ବି ରିକଭରି ହେଇଛି।